ଅଘୋରୀ ସାଧୁମାନେ ମନ୍ଦିରରେ ଥିବା ତୀର୍ଥସ୍ଥାନରେ ବାସ କରନ୍ତି। ଅର୍ଦ୍ଧକୁମ୍ଭ ମେଳାରେ ଅଘୋରୀ ସାଧୁମାନଙ୍କୁ ଦେଖିବାକୁ ମିଳିଥାଏ। ଏମିତିରେ ବି ଅଘୋରୀ ସାଧୁମାନେ ରହସ୍ୟମୟ ହୋଇଥାନ୍ତି ଏବଂ ଲୋକେ ସେମାନଙ୍କ ସମ୍ପର୍କରେ ଜାଣିବାକୁ ଉତ୍ସୁକ ଥାଆନ୍ତି। କିନ୍ତୁ ଅଘୋରୀଙ୍କ ଜୀବନ ଅତ୍ୟନ୍ତ ରହସ୍ୟମୟ ହୋଇଥିବାରୁ କିଛି ଜଣାପଡ଼େନି। ଆସନ୍ତୁ ଜାଣିବା ଅଘୋରୀ ସାଧୁଙ୍କ ବିଷୟରେ କିଛି ଖାସ୍ ତଥ୍ୟ। କୁହାଯାଏ ଯେ ଅଘୋରୀ ସାଧୁମାନଙ୍କ ଜୀବନ ଅଦ୍ଭୁତ ଓ ବଡ଼ ବିଚିତ୍ର। ତାଙ୍କ ରହିବା, ଖାଇବା, ପିଇବା ସବୁ କିଛି ଅଦ୍ଭୁତ। ଅଘୋରୀଙ୍କ କଥା କିଛି ଅଜଣା ଅଶୁଣା ନୁହେଁ। ଅଘୋରୀ ସାଧୁମାନେ ଭଗବାନ ଶିବଙ୍କର ଭକ୍ତ ହୋଇଥାନ୍ତି ଓ ଭୋଳାଶଙ୍କରଙ୍କୁ ହିଁ ମାନନ୍ତି। ଭୋଳାଶଙ୍କରଙ୍କ ଭକ୍ତ ନିଜ ଶରୀରରେ କମ୍ ବସ୍ତ୍ର ଧାରଣ କରନ୍ତି, ପୁରା ଶରୀରରେ ପାଉଁଶ ଲଗାନ୍ତି। ଅଧିକାଂଶ ସମୟରେ ଲୋକେ ଅଘୋରୀ ସାଧୁମାନଙ୍କୁ ଦେଖି ଡରିଯାଆନ୍ତି, କିନ୍ତୁ ଅଘୋରୀ ସରଳ ସ୍ୱଭାବ ଓ ସିଦ୍ଧ ହୋଇଥାନ୍ତି। ଅଘୋରୀମାନେ କେବେ କାହାକୁ କିଛି ମାଗନ୍ତି ନାହିଁ। ଅଘୋରୀ ସାଧୁମାନେ ସାଧାରଣତଃ ସେମିତି ଆବଶ୍ୟକ ନହେଲେ କାହାକୁ ଦେଖା ଦିଅନ୍ତି ନାହିଁ। ନିଜ ରାତି ପ୍ରଭୁ ଶିବଙ୍କ ତପସ୍ୟାରେ ଥାଆନ୍ତି। ଅଘୋରୀମାନେ ମଶାଣିରେ ବାସ କରନ୍ତି, ମଶାଣିରେ ହିଁ ପୂଜା ଅର୍ଚ୍ଚନା କରନ୍ତି ଏବଂ ଶ୍ମଶାନ ଭସ୍ମ ନିଜ ଶରୀରରେ ଲଗାନ୍ତି। ଅଘୋରୀମାନେ ଭୋଜନରେ ଯାହା ମିଳେ ତାହା ଖାଆନ୍ତି। ସେମାନେ ମୃତ ଶରୀରକୁ ମଧ୍ୟ ଭୋଜନ ରୂପରେ ଗ୍ରହଣ କରନ୍ତି, କିନ୍ତୁ ଗାଈ ମାଂସ ଖାଆନ୍ତି ନାହିଁ। ଅଘୋରୀ ସାଧୁମାନେ ଶକ୍ତିଶାଳୀ ହୋଇଥାନ୍ତି। ସେମାନେ ଥରେ ଯାହା ହୁଅନ୍ତି ତାହା ସତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଅଘୋରୀ ସାଧୁମାନେ ଅଭିଶାପ ଦେଲେ ମଧ୍ୟ ଶୀଘ୍ର ପଡ଼ିଥାଏ ବୋଲି କୁହାଯାଏ। Bureau report, Durga S TV.